ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏଇ ଟେଷ୍ଟି ଝଟପଟ ତିଆରି ହେଇଯାଉଥିବା ବିରିୟାନୀ ବନେଇକି ଦେଖେଇବି, ଯେଉଁଟାକି ଭେଜ୍ ବିରିୟାନୀ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ତ ମୁଁ ଶୀଘ୍ର ହେବା ପାଇଁ ମୁଁ ଏଠି ପ୍ରେସର୍ କୁକର୍ ୟୁଜ୍ କରୁଛି। ପ୍ରଥମେ ମୁଁ ଏଠି ପ୍ରେସର୍ କୁକର୍ ବସେଇ ତା ଦେହରେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ଆପଣ ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ଟିକେ ଡାଲଚିନି ଆଉ ଟିକେ ଗୋଟେ ଚକ୍ରି ଫୁଲ ଆଉ ଟିକେ ଜାୟତ୍ରୀ ତାକୁ ଦେଇକି ମୁଁ ଏବେ ଅଳ୍ପ ସମୟ ପାଇଁ ଭାଜି ନେଲି। ଆଉ ତାପରେ ଗୋଟେ ବଡ଼ କଟା ପିଆଜ ତାକୁ ପକାଇ ଦେଇଛି। ଏବେ ଆମେ କଟା ପିଆଜଟାକୁ ଭଲ ଭାବରେ ଫ୍ରାଏ କରିନେବା, କାହିଁକିନା ଆମର ଝଟପଟ ତିଆରି କରିବାର ଅଛି, ସେଥିପାଇଁ ଆମେ ଏକା ସହିତ ସବୁ ଜିନିଷ ଗୁଡ଼ାକ ପକାଇଦେବେ। ଏଠି ଦେଖନ୍ତୁ, ଆମର ପିଆଜ ମଧ୍ୟ ଭଲ ଭାବରେ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ରଖିଛି ପିଆଜ, ଅଦା, ରସୁଣର ପେଷ୍ଟ, ତାକୁ 2 ବଡ଼ ଚାମଚ ପକାଇଦେବା ସେଥିରେ। ଦେଖନ୍ତୁ, ଏଥିରେ ମସଲା ପକାଇ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ ଭାଜି ନେଉଛି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆମର ଯେତିକି ଚାଉଳ ପରିବା ଆମେ ରଖିଥିବା, ସେଇ ହିସାବରେ ଏଠି ଆମେ ଏକା ସାଙ୍ଗରେ ଲୁଣ ଦେଇଦେବା। ଆଉ ତାପରେ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ମସଲା ମଧ୍ୟ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଇଥିରେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ କିଛି ଆଳୁ ଆଉ କିଛି ଗ୍ରୀନ୍ ମଟର ଆଉ ଗୋଟେ ଗାଜରକୁ କାଟିକି ନେଇଛି, ତାକୁ ପକାଇ ଭଲ ଭାବରେ ଏବେ ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ଦହି ନେଇଛି, ତାକୁ ମଧ୍ୟ ପକାଇ ଏବେ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଆମର ମସଲା ଦହି ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ରଖିଛି କାଟିକି କିଛି ପନିର ରଖିଛି, ଏଥିରେ ଆମେ ପନିର ପକାଇଦେବା। ଏଇଠି ଆପଣ ଫୁଲକୋବି ମଧ୍ୟ ରଖି ନେଇପାରିବେ, ଫୁଲକୋବି ପକାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କ ପାଖରେ ଯେଉଁ ପ୍ରକାର ପରିବା ଥିବ, ସେଇ ପରିବା ଆପଣ ସେଥିରେ ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ ଦେଖନ୍ତୁ, ଏବେ ଆମର ବିରିୟାନୀ ମସଲା ପକାଇ ଦେଉଛି। ମୁଁ ଛୋଟ ପାଉଚର ଅଧା ପ୍ୟାକେଟ୍ ବିରିୟାନୀ ମସଲା ମୁଁ ଏଇଠି ପକାଇ ଦେଉଛି, ମାନେ ଗୋଟେ ବଡ଼ ଚାମଚ ପକାଇ ଦେଉଛି, କାରଣ ମୋର ବିରିୟାନୀ କ୍ୱାଣ୍ଟିଟି ଟିକେ କମ୍ ଅଛି, ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ପକାଇ ନେଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ବିରିୟାନୀ ମସଲା ପକାଇବେ। ଏଠି ଦେଖନ୍ତୁ, ମୁଁ ଟିକେ କେୱଡ଼ା ଜଲ ପକାଇ ଦେଉଛି, ହାଫ୍ ଠିପି ହେବ ସେଇ ଯେଉଁ ବୋଟଲର ଆମର ଖୋଳରେ, ସେଥିରେ ମୁଁ ହାଫ୍ ନେଇକି ପକାଇ ଦେଇଛି। ଏବେ ମୁଁ ଚାଉଳଟାକୁ ବତୁରେଇକି ରଖିଦେଇଥିଲି, ଏବେ ତାକୁ ପକାଇବା ଆଉ ତା ଦେହରେ ଆମେ ଗରମ ପାଣି ପକାଇ ନେବା। ଯେତିକି ଚାଉଳ ପକାଇଛନ୍ତି, ତା'ର ଡବଲ୍ ଆମେ ଗରମ ପାଣି ପକାଇ ନେବା। ଦେଖନ୍ତୁ, ପାଣି ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ପାଣି ଫୁଟିଲାଣି। ତାପରେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଯଦି ଆପଣଙ୍କ ପାଖରେ ଥାଏ ପୁଦିନା ପତ୍ର, ତାହେଲେ ଆପଣ ପୁଦିନା ପତ୍ର ମଧ୍ୟ ପକାଇ ପାରିବେ। ବାସ୍, ତାପରେ ଆମେ ତାକୁ ଢାଙ୍କୁଣୀ ଘୋଡ଼ି ଗୋଟେ ହୁଇସିଲ୍ ଦେଇଦେବା। ଆଉ ତାକୁ ହୁଇସିଲ୍ ଦେଇସାରିଲା ପରେ ଆମେ ତାକୁ ଢାଙ୍କୁଣୀ ସାଙ୍ଗେ ସାଙ୍ଗେ ଖୋଲିବାନି, ସେମିତି ଆମେ ଗ୍ୟାସ୍ ରହିବାକୁ ଦେବା। ଦେଖନ୍ତୁ, ପୁରା ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ଆମର ବିରିୟାନୀ ବହୁତ ସୁନ୍ଦର ହେଇଛି। ଟିକେ ଗରମ ଅଛି, ଏଇଟା ଟିକେ ଥଣ୍ଡା ହେଇଗଲେ ପୁରା ତା'ର ଗୋଟା ଗୋଟା ହେଇକି ବାହାରିବ। ଏଇଠି ଆପଣ କାଜୁ ମଧ୍ୟ ପକାଇ ପାରିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।